କାଲିଠୁ ଏସିଆ କପ୍ କ୍ରିକେଟ ଟାଇଟଲ ପାଇଁ ଲଢ଼ିବେ ଛଅଟି ଦେଶ। ଚଳିତ ଏସିଆ କପ୍ରେ କିଛି ପ୍ରମୁଖ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଫୋକସ୍ରେ ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି। ପାକିସ୍ତାନ ବିପକ୍ଷରେ ତାଙ୍କର ରେକର୍ଡ ଭଲ। ସେହିଭଳି ବୋଲିଂରେ ପାକିସ୍ତାନ ପାଇଁ ଭାରି ପଡ଼ିପାରନ୍ତି ଜସପ୍ରୀତ ବୁମରା। 11 ମାସ ଆହତ ସମସ୍ୟାରୁ ମୁକୁଳି ସେ ଦଳକୁ ଫେରିଛନ୍ତି। ପାକିସ୍ତାନ ବିପକ୍ଷରେ ଏସିଆ କପ୍ରେ ସେ ଖେଳିଛନ୍ତି ପାଞ୍ଚଟି ମ୍ୟାଚ୍। ମୋଟ 72 ଦିନିକିଆରେ ନେଇଛନ୍ତି 121 ୱିକେଟ୍। ପାକିସ୍ତାନର ଦଳର ଅଧିନାୟକ ବାବର ଆଜମ ଓ ସ୍ପିଡ ଷ୍ଟାର ଶାହିନ ଆଫ୍ରିଦି। ଆଇସିସି ଦିନିକିଆର ନମ୍ବର 1 ଖେଳାଳି ବାବର ଆଜମ, ତାଙ୍କ ୱିକେଟ୍ ବିପକ୍ଷ ଟିମ୍ ପାଇଁ ବଡ଼ ସରପ୍ରାଇଜ୍ ହେବ। ଏସିଆ କପ୍ରେ ବାଂଲାଦେଶ କ୍ରିକେଟର ତକ୍ସିନ ଅହମ୍ମଦଙ୍କ ପ୍ରଦର୍ଶନ ଉପରେ ଫୋକସ୍ ରହିଛି। ଆହତ କାରଣରୁ ଦ୍ରୁତ ବୋଲର ଇବାଦତ ହୁସେନ ଦଳରୁ ବାଦ୍ ପଡ଼ିବା ପରେ ତକ୍ସିନ ଅହମ୍ମଦଙ୍କ ଉପରେ ରହିଛି ଗୁରୁଦାୟିତ୍ୱ। ଆଫଗାନିସ୍ତାନର ଅଭିଜ୍ଞ ଏବଂ ଯାଦୁଗରୀ ସ୍ପିନର ରଶିଦ ଖାନ ଏସିଆ କପ୍ରେ କିଛି ବି କମାଲ କରିପାରନ୍ତି। ଏସିଆ କପ୍ରେ ଫୋକସ୍ରେ ରହିବେ ସିଂହଳୀ ସ୍ପିନର ମହେଶ ତୀକ୍ଷ୍ଣ। ପ୍ରଥମ ଥର ଏସିଆ କପ୍ ଖେଳିବ ନେପାଳ। ପ୍ରତିପକ୍ଷ ପାଇଁ ଟେନସନ୍ ହୋଇପାରନ୍ତି ଯୁବ ଅଲରାଉଣ୍ଡର ଗୁଲଶନ ଝା, ଆଟାକ୍ କରିବାରେ ଧୁରନ୍ଧର। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କିଛି ପ୍ରମୁଖ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ନଜର ରହିବ ଚଳିତ ଏସିଆ କପ୍ରେ ଏବଂ ଏ ଷ୍ଟାର ଖେଳାଳି ଏମାନେ ଫୋକସ୍ରେ ରହିବେ, ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯୋଉ କଣ୍ଟିନେଣ୍ଟାଲ ଟୁର୍ଣ୍ଣାମେଣ୍ଟ ଏସିଆ କପ୍ର 16ତମ ସଂସ୍କରଣ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏଇ ଯୋଉ ସଂସ୍କରଣଟି ଆରମ୍ଭ ହେବାକୁ ଯାଉଛି, ଏଥିରେ ସମସ୍ତଙ୍କର ଫୋକସ ରହିବ। ନିଶ୍ଚିତ ରୂପେ ସବୁ ଟିମ୍ ଗୁଡ଼ିକ ଭଲ ପ୍ରଦର୍ଶନ କରିବାକୁ ଚାହିଁବେ, କାହିଁକି ନା ଆଗକୁ ଅଛି ମାନେ ଓଡିଆଇ ବିଶ୍ୱକପ୍। ନିଶ୍ଚିତ ରୂପେ ମାନେ ଭଲ ପ୍ରଦର୍ଶନ କରି ଗୋଟେ ଭଲ ଟିମ୍ କୁ ମାନେ ଆଇସିସି ୱାର୍ଲଡ କପ୍ କୁ ନେବା ପାଇଁ ସବୁ ଦଳ ଗୁଡ଼ିକ ସେମାନେ ଚାହିଁବେ। ଆପଣ ଦେଖନ୍ତୁ, ପାକିସ୍ତାନ, ଶ୍ରୀଲଙ୍କା ଆଉ ଟିମ୍ ଇଣ୍ଡିଆ ଆମର ମଧ୍ୟ ଯୋଉମାନେ ମାନେ ଯୋଉ ଟିମ୍ ରହିଛି, ଆମେ ଆଫଗାନିସ୍ତାନକୁ କେବେ ହଉଛି ଇଗ୍ନୋର କରିପାରିବା ନାହିଁ, କାହିଁକିନା ଏକ ଭଲ ୱେଲ୍ ବାଲାନ୍ସ ସାଇଡ୍। ଆପଣ ଦେଖନ୍ତୁ, ଏଇ ଯୋଉ ମାନେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି, ଏଥିରେ କେତେ ଗୁଡ଼ିଏ କି ପ୍ଲେୟାର ମାନଙ୍କ ଉପରେ ଆମର ଫୋକସ ରହିବେ ସେମାନେ। ଆଉ ଏଇ ଯୋଉ ପ୍ରଥମରେ ଅଛନ୍ତି ବାବର ଆଜମ, ଯିଏକି ମାନେ ରିସେଣ୍ଟଲି ହଉଛି ଆଫଗାନିସ୍ତାନ ଏଗେନଷ୍ଟରେ 3-0 ଦଳକୁ ବିଜୟୀ କରିକିରି ହଉଛି ନମ୍ବର 1 ଟିମ୍ କରିଛନ୍ତି ଏବଂ ରାଙ୍କିଙ୍ଗରେ ନମ୍ବର 1 ବ୍ୟାଟର ରୂପେ ମଧ୍ୟ ଅଛନ୍ତି। ଏବଂ ସେଇ 28 ବର୍ଷୀୟ ମାନେ ବାବର ଆଜମ ପାକିସ୍ତାନର ଷ୍ଟାର ବ୍ୟାଟର ଏବଂ ସେ ଅଧିନାୟକ ଅଛନ୍ତି। ନିକଟରେ ମାନେ ଆଫଗାନିସ୍ତାନ ମ୍ୟାଚ୍ ସେ ହଉଛି ଗୋଟେ 53 ସୁନ୍ଦର ପାଳି ଖେଳିଥିଲେ ଏବଂ 60 ରନର ମାନେ ଏକ ସୁନ୍ଦର ପାଳି ଖେଳିକିରି ଟିମକୁ ଜିତେଇ। ଅପୋଜିସନ ଟିମ୍ ମାନେ ୱିକେଟ ନେବାକୁ ଅର୍ଥ ମ୍ୟାଚର ଅଧା ଜିତିବା ସହିତ ସମାନ, କାହିଁକି ନା ବହୁତ ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି ଏବଂ ଓଡିଆଇରେ ସେ ତାଙ୍କର 18ତମ ସେଞ୍ଚୁରୀ ପକ୍ଷରେ ରହିବେ। 25ଟି ମାନେ ସେ ଓଡିଆଇ ସେଞ୍ଚୁରୀ ହଉଛି ମାନେ ଅଲରେଡି ସ୍କୋର କରିଛନ୍ତି। ଆଉ ଇମରାନ ଖାନ ତାଙ୍କର ହଉଛନ୍ତି ଆଇଡଲ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭାରତର ଜସପ୍ରୀତ ବୁମରା, ଯିଏକି 11 ମାସ ପରେ, ଆପଣ ଯାହା କହିଲେ, 11 ମାସ ଇଞ୍ଜୁରି ପରେ, ଦୀର୍ଘ ସମୟ ବ୍ୟବଧାନ ପରେ ହଉଛି ଆୟାରଲାଣ୍ଡ ବିପକ୍ଷରେ ଚମତ୍କାର ବୋଲିଂ କରିଛନ୍ତି। ଆପଣ ଜାଣିଛନ୍ତି, ପାକିସ୍ତାନ ଓ ଶ୍ରୀଲଙ୍କା ବିପକ୍ଷରେ ଏଇ 29 ବର୍ଷୀୟ ମାନେ ୟର୍କର ମାଷ୍ଟର ଯାହାକୁ କୁହନ୍ତି, ସେ କମାଲ କରି ଦେଖେଇବେ ବୋଲି ଆମର ନିହାତି ରୂପେ ଆଶା ରହିଛି। ଏବଂ ବିଶ୍ୱର ଶ୍ରେଷ୍ଠ new ball white ball bowling କରନ୍ତି ମଧ୍ୟ, ଶ୍ରେଷ୍ଠ ବୋଲର, ଆଉ ଡେଥ୍ ଓଭରରେ ମଧ୍ୟ ଚମତ୍କାର ବୋଲିଂ କରନ୍ତି। ତେଣୁକରି ରୋହିତ ଶର୍ମାଙ୍କର ସେ ହଉଛି ବଡ ଗୋଟେ ଏସେଟ ରହିବେ ଏଥର ଯଦି ମାନେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରେ। ଆପଣ ଗୋଟେ କଥା କହିଲେ ମ୍ୟାଡାମ, ଏଇ ଯୋଉ ଗୁଲଶନ ଝା, ଏଇ ଯୋଉ ନେପାଳର ଯୋଉ 18 ବର୍ଷୀୟ ଥାର୍ଡ ୟଙ୍ଗେଷ୍ଟ ଓଡିଆଇ ପ୍ଲେୟାର, ଯିଏକି ହଉଛି ୟୁଏସଏ ଏଗେନଷ୍ଟରେ ହଉଛି ମାନେ ସେ ତାଙ୍କର ହଉଛି ଓଡିଆଇ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ରାଙ୍କିଙ୍ଗ ତାଙ୍କର ଅଲରାଉଣ୍ଡର, ସେ ମଧ୍ୟ ଲେଫ୍ଟ ହ୍ୟାଣ୍ଡର ବ୍ୟାଟର, 105ତମ ସ୍ଥାନ ହଉଛି ଏମଆରଏଫ ରାଙ୍କିଙ୍ଗରେ ତାଙ୍କର ଅଛି ଏବଂ ଆଇସିସି କ୍ୱାଲିଫାୟର ମ୍ୟାଚରେ ସେ ଭଲ ପ୍ରଦର୍ଶନ କରିଥିଲେ। ଆୟାରଲାଣ୍ଡ ବିପକ୍ଷରେ ତାଙ୍କର ଅର୍ଦ୍ଧଶତକ, ଏକ ଚମତ୍କାର ଅର୍ଦ୍ଧଶତକ ତାଙ୍କ ଦକ୍ଷତାର ପରିଚୟ ମାନେ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ଏବଂ ଜଣେ ଭଲ ବୋଲର ମଧ୍ୟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଆପଣ ତସ୍କିନ ଅହମ୍ମଦଙ୍କ କଥା, ବାଂଲାଦେଶର ଏଇ ଷ୍ଟାର ବୋଲର, ପେସ୍ ବୋଲର, ଯିଏକି ମାନେ ଏମଆରଏଫ ପେସ୍ ରାଙ୍କିଙ୍ଗରେ ସେ 44ତମ ସ୍ଥାନରେ ଅଛନ୍ତି। ଇବାଦତ ହୋସେନ ଯୋଉ ଆଘାତ ମାନେ ପାଇଲେ ହଉଛି ତାଙ୍କ ପେସ୍ ବୋଲର, ୟାଙ୍କ ଉପରେ ସମସ୍ତଙ୍କର ଫୋକସ ରହିବ ଆବଶ୍ୟକ ସମୟରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି।
ନିହାତି ସବୁ ଷ୍ଟାର ଖେଳାଳିଙ୍କ ଉପରେ ଶ୍ରୀଯୁକ୍ତ ମିଶ୍ର ଫୋକସ୍ ରହିବ ଏବଂ ଯଦି ଏସିଆ କପ୍ରେ ଭାରତର ପ୍ରଦର୍ଶନ କଥା ଆମେ ଦେଖିବା, ଭାରତ ଏସିଆ କପ୍ରେ ସବୁବେଳେ ଭାରତର ପଲ୍ଲା ଭାରି ରହି ଆସିଛି ଏବଂ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ହେବ, ସେଠାରେ ମଧ୍ୟ ଭାରତର ରେକର୍ଡ ଭଲ। ତେଣୁ ଏସିଆ କପ୍ରେ ଭାରତ ପ୍ରାଧାନ୍ୟ ବିସ୍ତାର କରିବ ଅନ୍ୟ ଦଳଗୁଡ଼ିକ ଉପରେ, ଏଇ ଆଶା କରିପାରିବା?
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, ବିରାଟ କୋହଲି ଅଛନ୍ତି, ଯିଏକି କେବଳ ଏସିଆ କପରେ 631 ରନ୍ କରିଛନ୍ତି ମାନେ ଭାରତ ପକ୍ଷରୁ, ଆଉ ଓଡିଆଇ ଫର୍ମାଟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 97।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ପୁଣି ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କାଲିଠୁ ଏସିଆ କପ୍ କ୍ରିକେଟ ଏବଂ ଟାଇଟଲ ପାଇଁ ଛଅ ଦେଶ ଲଢ଼ିବେ। କିଛି ପ୍ରମୁଖ କ୍ରିକେଟରଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଏଇ ସବୁ ଷ୍ଟାର ଖେଳାଳି ଫୋକସ୍ରେ ରହିଛନ୍ତି ଏବଂ ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ, କାରଣ ପାକିସ୍ତାନ ବିପକ୍ଷରେ ତାଙ୍କର ରେକର୍ଡ ଭଲ। ସେହିଭଳି ବୋଲିଂରେ ମଧ୍ୟ ଭାରି ପଡ଼ିପାରନ୍ତି ଜସପ୍ରୀତ ବୁମରା। ଦୀର୍ଘ ଦିନ ପରେ ଆହତ ସମସ୍ୟାରୁ ସେ ମୁକୁଳି ଦଳକୁ ଫେରିଛନ୍ତି। 11 ମାସ ସେ ମ୍ୟାଚ୍ରୁ ଦୂରେଇ ରହିଥିଲେ, ପଡ଼ିଆରୁ ଦୂରେଇ ରହିଥିଲେ ଏବଂ ଆହତ ସମସ୍ୟାରୁ ମୁକୁଳି ଦଳକୁ ଫେରିଛନ୍ତି। ତେଣୁ ଜସପ୍ରୀତ ବୁମରାଙ୍କ ପ୍ରଦର୍ଶନ ଉପରେ ବି ସମସ୍ତଙ୍କର ନଜର ରହୁଛି। ପାକିସ୍ତାନ ବିପକ୍ଷରେ ଏସିଆ କପ୍ରେ ସେ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି ଏବଂ ଦିନିକିଆରେ ମୋଟ 72 ଦିନିକିଆରେ ସେ 121 ୱିକେଟ୍ ନେଇଛନ୍ତି। ପାକିସ୍ତାନ ଦଳର ଅଧିନାୟକ ବାବର ଆଜମ ଏବଂ ସ୍ପିଡ ଷ୍ଟାର ଶାହିନ ଆଫ୍ରିଦି, ଏ ଦୁଇ ଜଣ ମଧ୍ୟ ଷ୍ଟାର ଖେଳାଳି ରହିଛନ୍ତି। ଆଇସିସି ଦିନିକିଆର ନମ୍ବର 1 ଖେଳାଳି ହେଉଛନ୍ତି ବାବର ଆଜମ। ତାଙ୍କ ୱିକେଟ୍ ବିପକ୍ଷ ଟିମ୍ ପାଇଁ ବଡ଼ ସରପ୍ରାଇଜ ହେବ। ଏସିଆ କପ୍ରେ ବାଂଲାଦେଶ କ୍ରିକେଟର ତକ୍ସିନ ଅହମ୍ମଦଙ୍କ ପ୍ରଦର୍ଶନ ଉପରେ ବି ସମସ୍ତଙ୍କର ଫୋକସ୍ ରହିବ। ଆହତ କାରଣରୁ ଦ୍ରୁତ ବୋଲର ଇବାଦତ ହୁସେନ ଦଳରୁ ବାଦ ପଡ଼ିବା ପରେ ତକ୍ସିନ ଅହମ୍ମଦଙ୍କ ଉପରେ ବର୍ତ୍ତମାନ ଦଳର ଗୁରୁ ଦାୟିତ୍ୱ ରହିଛି। ଆମେ ଆଲୋଚନା ଜାରି ରଖିବା। ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ଜସପ୍ରୀତ ବୁମରାଙ୍କ କଥା କହୁଥିଲେ, ଆହତ ସମସ୍ୟାରୁ ସେ ମୁକୁଳି 11 ମାସ ଧରି ଖେଳରୁ ଦୂରେଇ ରହିଥିଲେ ଏବଂ 11 ମାସ ପରେ ସେ ଆହତ ସମସ୍ୟାରୁ ମୁକୁଳି ଦଳକୁ ଫେରିଛନ୍ତି। ତେଣୁ କେତେ ଫିଟ୍ ସେ ଅଛନ୍ତି, ତାଙ୍କ ପ୍ରଦର୍ଶନ କେମିତି ରହୁଛି, ଇଏ ସମସ୍ତଙ୍କର ନଜର ତାଙ୍କ ଉପରେ ରହିବ।
ଦେଖନ୍ତୁ ମ୍ୟାଡାମ, ଆୟାରଲାଣ୍ଡ ବିପକ୍ଷରେ ସେ ତାଙ୍କର ଫିଟନେସର ପ୍ରମାଣ ଦେଇ ସାରିଛନ୍ତି ଏବଂ ଦୁଇଟି ମ୍ୟାଚରେ ଚାରୋଟି ୱିକେଟ ନେଇ ଏବଂ ମାନେ ଭଲ ବୋଲିଂ, ପେସ୍ ବୋଲିଂ କରିଛନ୍ତି ଏବଂ ସେ ପୂର୍ବ ଅବସ୍ଥାକୁ ଫେରି ଆସିଛନ୍ତି। ତାଙ୍କର ମାନେ ଫିଟନେସ୍ ଉପରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ରୂପେ ଜଣେ କି ବୋଲର, କାହିଁକି ନା ବିଶ୍ୱର ଶ୍ରେଷ୍ଠ ନ୍ୟୁ ବଲ୍ ବୋଲର ସେ ଏବଂ ଡେଥ୍ ଓଭରରେ ଚମତ୍କାର ବୋଲିଂ କରନ୍ତି। ୟର୍କର ମାଷ୍ଟର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରୋହିତ ଶର୍ମାଙ୍କ ପାଇଁ ସେ ଗୋଟେ ବଡ ଆସେଟ୍ ହେବେ ନିଶ୍ଚିତ ରୂପେ, ଯଦି ଭଲ ପ୍ରଦର୍ଶନ କରେ ଟିମ୍ ଇଣ୍ଡିଆ ହଉଛି ଏସିଆ କପ୍ରେ। ଆପଣ ଦେଖନ୍ତୁ, ଏ ଯୋଉ ତସ୍କିନ ଅହମ୍ମଦ ବାଂଲାଦେଶର ଅନ୍ୟତମ ଷ୍ଟାର ପରଫର୍ମର, ଇବାଦତ ହୋସେନ ଯିଏକି ମାନେ ଆଘାତପ୍ରାପ୍ତ ହେବା ପରେ ବର୍ତ୍ତମାନ ବାଂଲାଦେଶର ନଜର ଏଇ ପେସ୍ ବୋଲରଙ୍କ ଉପରେ ନିଶ୍ଚିତ ରୂପେ ରହିବ। ମାନେ ଆବଶ୍ୟକ ସମୟରେ ସେ ଭଲ ପ୍ରଦର୍ଶନ କରିଛନ୍ତି। 28 ବର୍ଷୀୟ ଏଇ ବୋଲର ହଉଛି ବାଂଲାଦେଶ ବିପକ୍ଷରେ ମାନେ ଭଲ ମାନେ ବୋଲିଂ କରିଛନ୍ତି ବହୁତ ସମୟ ଧରିକିରି ଏବଂ ବାଂଲାଦେଶକୁ ମଧ୍ୟ ଅନେକ ଗୁଡ଼ିଏ ବିଜୟ ଦେଇଛନ୍ତି। ତାଙ୍କ ଉପରେ ମଧ୍ୟ ନଜର ରହିବ। ଅନ୍ୟ ପକ୍ଷରେ ହଉଛି ଆଫଗାନିସ୍ତାନର ରସିଦ ଖାନ ମ୍ୟାଡାମ, ଯିଏକି ମାନେ top bowler, spin bowler, most talented spin bowler। ଆଫଗାନିସ୍ତାନର ଭାଗ୍ୟ ମାନେ ଏଇ ତାରକା ବୋଲରଙ୍କ ଉପରେ ନିଶ୍ଚିତ ରୂପେ ରହିବ। 24 ବର୍ଷୀୟ ଏଇ ବୋଲର ଆଇପିଏଲ ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଓଡିଆଇରେ ମଧ୍ୟ ଭଲ ପ୍ରଦର୍ଶନ ମାନେ କରିଛନ୍ତି ଏବଂ ତାଙ୍କ ଉପରେ ନିଶ୍ଚିତ ରୂପେ ମାନେ ଫୋକସରେ ରହିବେ ସେ। ଏବଂ ସେ ମାନେ ରାଙ୍କିଙ୍ଗରେ, ବୋଲିଂ ରାଙ୍କିଙ୍ଗରେ, ଏମଆରଏଫ ବୋଲିଂ ରାଙ୍କିଙ୍ଗରେ 4 ନମ୍ବର ସ୍ଥାନରେ ଅଛନ୍ତି ଏବଂ ଜଣେ ମାନେ ମ୍ୟାଚ୍ ୱିନର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆପଣ ଦେଖନ୍ତୁ ମହେଶ ତୀକ୍ଷଣା।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ନିର୍ମଲ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।